ଛୋଟ କବିତାଟିଏ ପଠାଇଛନ୍ତି କବି ଗଣେଶ ଚନ୍ଦ୍ର ପୃଷ୍ଟି, ରୁପ୍ରା ରୋଡ଼, କଳାହାଣ୍ଡି। କବିତାର ଶୀର୍ଷକ ତୁମେ ଯେ ବିନ୍ଦାସ ସମ୍ରାଟ। ମୁଁ ପାଠ କରୁଛି ନରେଶ କୁମାର ସାହୁ। ତୁମେ ଆସିବ ବୋଲି କେବେ କିଏ ପ୍ରତୀକ୍ଷା କରେ ନା। ତୁମେ ଆସିବ ବୋଲି କେବେ କିଏ ପ୍ରତୀକ୍ଷା କରେ ନା। ତୁମେ ଘୁରି ବୁଲୁଥାଅ, ହେଲେ କିଏ ବିଶ୍ୱାସ କରେ ନା। ଭଲ କିଏ ପାଏନା ସତ ତୁମକୁ, ଭଲ କିଏ ପାଏନା ସତ ତୁମକୁ, ହେଲେ ତୁମେ ଆସିଗଲେ କିଏ ବିରୋଧ ବି କରିପାରେ ନା। ଘୃଣା ବି ତ କରିପାରେ ନା କିଏ ତୁମକୁ, କଲେ ବି ତୁମର କିଛି କ୍ଷତି କରିପାରେ ନା। ତୁମ ସାମ୍ରାଜ୍ୟ ଅନନ୍ତ କାଳରୁ କାଳ ଯାଏଁ, ତୁମ ସାମ୍ରାଜ୍ୟ ଅନନ୍ତ କାଳରୁ କାଳ ଯାଏଁ, ତାର ପରିସୀମା କେବେ ସରେ ନା। ହଠାତ୍ ଚାଲି ଯାଇପାର କେଉଁଠିକି ବି, ହଠାତ୍ ଚାଲି ଯାଇପାର କେଉଁଠିକି ବି, ତୁମେ ଏଇ ଆସିବ ବୋଲି ଆଭାସ ବି ଦିଅ ନା। ହେ ମୃତ୍ୟୁ, ତୁମେ ଯେ ବିନ୍ଦାସ ବ୍ୟକ୍ତିତ୍ୱର ସମ୍ରାଟ। ହେ ମୃତ୍ୟୁ, ତୁମେ ଯେ ବିନ୍ଦାସ ବ୍ୟକ୍ତିତ୍ୱର ସମ୍ରାଟ, ତୁମ ବାଟ ଓଗଳିବାକୁ ଚାହିଁବି କିଏ କେବେ ବାଟ ଓଗଳି ପାରେ ନା। ତୁମ ବାଟ ଓଗଳିବାକୁ ଚାହିଁବି କିଏ କେବେ ବାଟ ଓଗଳି ପାରେ ନା।